କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା, କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ବୋଲେ ମୁଁ କହିଲି ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା, ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନରେ କଥା ହେଲା। 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି। ବୋଲେ ଆମେ ମାରି ଧରି ଆଉ ବାହାରିକି ପଳେଇ ଆସିଛୁ। ଆଉ ଜ୍ୱର ଆଗରୁ ବି ଜ୍ୱର କିଛି ନାହିଁ, ଆଗରୁ ଜ୍ୱର ହେଲେ ଥଣ୍ଡା କାଶ ହେଇ, ନହେଲେ ଆଉ କିଛି ନାହିଁ, କିଛି ବି ନାହିଁ, ସବୁ ଠିକ୍ ଅଛି।
କଣ ହେଇଥିବ ବୋଲି ଭାବୁଛ ତମ ପୁଅର?
ହଁ, ତାର କିଛି ଅସୁବିଧା ବି ହେଇନି। ସେ ସବୁବେଳେ ଫୋନ୍ କରେ, ଡେଲି ଫୋନ୍ କରେ, ସିଏ ଫୋନ୍ କରିକି କଥା ହୁଏ।
ଆମେ ଶୋଇଥିଲୁ, ରାତି 2:30 ପାଖାପାଖି ନିଦ ଭାଙ୍ଗିଲା, ଶୋଷ ଲାଗିଲା, ପାଣି ଆଣିବା ପାଇଁ ଗନୁ। ତ ସେଇଠି ଗୋଟେ ଆମ ବେଡ୍ ପଡ଼ିଥାଏ, ସେଇଠି ପିଲାଟା ଶୋଇଥିଲା। ତ ଆମେ ଭାବିନୁ ଶୋଇଛି, ମଜାରେ ଉଠଉଥିନୁ, ପାଣି ମୁହଁରେ ଛିଣ୍ଟିନୁ, ବଳେ ଉଠିଲାନି। ବଳେ ଆମେ ୱାର୍ଡେନକୁ କହିଲୁ ଆଉ ତାରପରେ ହସ୍ପିଟାଲ ଆସିଲୁ। ଆଉ ଭାତ ଡାଲି ଆଉ ଫୁଲକୋବି ଆଉ ଆଳୁ ଝୋଳ।
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି ସବୁ ତାଙ୍କ ହଷ୍ଟେଲ ୱାର୍ଡେନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ତ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ ସରିଲା ପରେ ମୁଁ କହିବି କ'ଣ ହେଇଛି। ଆଉ କିଛି କହିଲେନି ଡକ୍ଟର, ଆଉ କିଛି କହିଲେନି।